ଯେ ଘୋର ହଁ।
ବର୍ତ୍ତମାନ ଆମ ପାଖରେ ବଇଁଶୀ ବାବା ଉପସ୍ଥିତ ଅଛନ୍ତି। ତେଣୁ ଆସନ୍ତୁ ଶୁଣିମା ତାଙ୍କଠାରୁ ଏଇ ଯେଉଁ କଳିର ଭବିଷ୍ୟତ କଥା ଆଉ କରାଳର କଥା, ବର୍ତ୍ତମାନ ଲୀଳା ତତ୍ତ୍ୱର କଥା। ଜୟ ଜଗନ୍ନାଥ। ତେଣୁ ମୁଁ ଅନୁରୋଧ କରୁଛି ବଇଁଶୀ ବାବାଙ୍କୁ, ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଯଦି ଘୋର କଳିକାଳ ଆସି ପହଞ୍ଚିଗଲା, ତାକୁ ଆମେ ଜାଣିବା କିପରି? ଇଏ ତ ଭାରି ମୁସ୍କିଲ କଥା। ମହାପୁରୁଷ ଲେଖିଛନ୍ତି, ଜାଣିବା ଲୋକର ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଭାବରେ ଭଣିଲେ ଶ୍ରୀ ଅଚ୍ୟୁତାନନ୍ଦ, ଦୟା କଲେ ଆଦିବନ୍ଧ। ଆମର ଜାଣିବାକୁ ହବ। ଯେଉଁମାନେ ଓଡ଼ିଶା ହୁଅନ୍ତୁ, ଭାରତବର୍ଷ ହୁଅନ୍ତୁ, ସାରା ବିଶ୍ୱ ବ୍ରହ୍ମାଣ୍ଡ ହୁଅନ୍ତୁ, ଯିଏ ଭକ୍ତ ହେଇଥିବ, ପୂର୍ବ ଜନ୍ମରେ ତାଙ୍କର ଥିବ ଲେଖା, ସେ ଅନୁସାରେ ତାଙ୍କର ସେ ସଜାଗ ହେଇଯିବ ମନକୁ। ହେ, ମୁଁ ଜଣେ ପ୍ରଭୁଙ୍କର ଭକ୍ତ, ମୁଁ ଏଇ ବାଟ ଧରିଲେ, ମୁଁ ଏଇ କର୍ମ କଲେ ଆଉ ସୁରକ୍ଷା ହେବି, ଜୀବ ପରିତ୍ରାଣ ହେବ, ଗତିମୁକ୍ତି ହେବ। ଆଉ ତେଣୁ ଆମେ ଏକ ମନରେ କେମିତି ଭାବିବା? ଆଉ ମହାପୁରୁଷ ମଧ୍ୟ ବ୍ୟାସଦେବ ଲେଖିଛନ୍ତି ଭାଗବତରେ, ତୁ ଯେବେ ଏକ ମନେ ଭାବୁ, ଏ ଘୋର ସଂସାରରୁ ତରିବୁ। ଶରଣ ପଶ ମରପାଦ, ନମର ବିଷୟା ବିଷାଦ। ଯିଏ ମତେ ଶରଣ ପଶେଇ, ସଂସାର ତାର ଭୟ ନାହିଁ। ସେ ଏକ ମନ କ'ଣ? ଏକ ମନ ହେଉଛି ଅମନ, ବିମନ, ସୁମନ, କୁମନ, ମନ। ଆମେ ମନକୁ ଯଦି ଏକ ମନ କରିପାରିବା, ତେବେ କାହିଁ ପ୍ରଭୁଙ୍କର ଦୟା ଆସିବନି? ଆମେ କାହିଁ କର୍ମ କଲେ ଧର୍ମ ସଜାଗ ହେବନି? ତେଣୁକରି ଆମେ କାହିଁ ଅବହେଳା କରିବା? ଆଉ ସବୁ କଥା ମିଛ ହେଇପାରେ। ଜନ୍ମ ହେଇଥାଏ, ଦିନେ ନା ଦିନେ ଦେହାନ୍ତ ହେବା। ତେଣୁକରି ଆମେ ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି, ଆମେ କାହିଁ ତାଙ୍କୁ ଭାବ ନ କରିବା? ଚିନ୍ତା କଲେ ଚିନ୍ତାମଣି ପାଇବା, ଭାବ କଲେ ଭାବଗ୍ରାହୀ ପାଇବା। ତେଣୁକରି ଆମେ ଯଦି ସଜାଗ ହେବା, ପ୍ରଭୁଙ୍କ ପାଦ ପଦ୍ମରେ ମନ ରଖିବା, ତେବେ ପ୍ରଭୁ ନିଶ୍ଚୟ ଦୟା କରିବେ ଆମକୁ। ତେଣୁ ମୁଁ ଯେଉଁ କହିଲି ଘୋର କଳି ଚାଲିଛି, ସେ ଘୋର କଳି ସମସ୍ତେ ବହୁତ କଥା ପଦକେ ଆନ୍ସର ଦେଇ ଦେଉଛନ୍ତି। ସେ କହୁଛି ମୁଁ ପଣ୍ଡିତ, ଇଏ କହୁଛି ମୁଁ ପଣ୍ଡିତ, ସେ କହୁଛି ମୁଁ ପଣ୍ଡିତ। ଏ ପଣ୍ଡିତ ହେଇଯାଅ। ଯଦି ପଣ୍ଡିତ ହେଲ, ତେବେ ଜାଣିପାରୁନା 4,32,000, 4,32,000 କାହିଁ ଏମିତି ହଉଛ? 4,32,000 ନାହିଁ, 4,32,000 ଗଲାଣି ଚାଲି। ପାପ ଦଶାରୁ ପିତାମାତାଙ୍କୁ ମାରୁଛନ୍ତି, ଖାଦ୍ୟ ଦେଉନାହାନ୍ତି, ଲୁଙ୍ଗି ପିନ୍ଧୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ମଦ ଖାଉଛନ୍ତି, ବେକନଙ୍ଗଳା କରୁଛନ୍ତି, ଆଉ କର୍ମ ଆଉ କରୁନାହାନ୍ତି। ପିଲାମାନେ ମଦ ଖାଇବାରେ ପ୍ରଚୁର ମଦ ଖାଇବା, ଲୁଙ୍ଗି ପିନ୍ଧିବା, କୁକୁଡ଼ା ଖାଇବା, ଏଗୁଡ଼ା କରିବା କାହିଁକି? ଆମେ ମନୁଷ୍ୟ ମାନବ ଜନ୍ମ ସବୁଠାରୁ ଦୃଢ଼ ଜନ୍ମ। କହନ୍ତି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତ ଘଟେ ଭଗବାନ, ଛୋଟ ପିଲା ମଧ୍ୟ ଭଗବାନ, ଆଉ ବୃଦ୍ଧ ବୟସ ସେଇ ଭଗବାନ। ଆଉ ତେବେ ମନୁଷ୍ୟ ଦେହେ ଭଗବାନ ଦେଖି ସନ୍ତୁଷ୍ଟ ଭଗବାନ। ତେଣୁ ଏ ଯେଉଁ ଘୋର କଳି ଆସିଛି, କେମିତି ଜାଣିବା? ନା, ମହାପୁରୁଷ ଲେଖିଛନ୍ତି, ଚହଟିବ ଲୀଳା ତୁ ଚାରିରେ ମିଶା ଏକ ହେଲା ପାଞ୍ଚ, ଚଢ଼ା ତିନି ଶୂନ ଦେଲେ ଯେତେ ହେଲା କେତେ? ଚଢ଼ା ତିନି ଶୂନ ଦେଲେ କେମିତି? ନା, ଡାହାଣ ପଟରେ ଯଦି ତିନିଟା ଶୂନ ଆମେ ଦେଇଦେବା, 5000 ବର୍ଷ। କିନ୍ତୁ ଯଦି 5000 ବର୍ଷ ଗଲା, 5000 ବର୍ଷ ଶତାବ୍ଦ, 2000 ଶତାବ୍ଦ ଯାଇକିରି 20 ମସିହା ଆସିକିରି ଉପସ୍ଥିତ ହେଲାଣି। ତେବେ 20 ମସିହା ଠାରୁ ଏଇ ଯେଉଁ 26 ମସିହା ଆଗକୁ ଆସୁଛି, କିନ୍ତୁ ମହାବିପଦ ଆସୁଛି। ପ୍ରଭୁ ତାର ବିଚାର କରୁଛନ୍ତି। ଏ ବିଚାର ଦେହରେ ଅବହେଳା କରୁନା, ନିଜକୁ ନିଜେ ସଂଯତ ରୁହ। ତେମେ ମୋ କର୍ମ କର ଆସିଛ, ଆଉ ମୁଁ ତମଠାରୁ ସୁଧିଆ କରିବି, ତମ ଜୀବ ପରିତ୍ରାଣ ହେବ, ଗତିମୁକ୍ତି ହେବ। ତେଣୁ ସେ କଥାଟା କ'ଣ ନା, ଅମର ଜୁମର ସଂହିତା ଲେଖା ଅଛି, 5000 ବରଷରେ ଗଙ୍ଗା ମିଳିବେ କଟକରେ, ଆସିବେ ମୋର ଭକ୍ତଗଣ, ମେଳା କରି ଆଗମନ, ମେଳା ନ ହୋଇବ ଦର୍ଶନ, ମୋ ପାପ ହୋଇବ ଦହନ। କିନ୍ତୁ ଗଙ୍ଗା କଥା କହୁଛି, ମୁଁ ସିନା ଜଳଧିରେ ସ୍ନାନ କରିଲା ବେଳକୁ ମୁଁ ଆଶୀର୍ବାଦ କରୁଛି ନାଇଁ, ମୁଁ ଚିନ୍ତା କରୁଛି ଯେତେବେଳେ କଳିଯୁଗ ସରିଯିବ, ଅନନ୍ତ ଯୁଗ ଆସିବ, ସେ ଅନନ୍ତ ଯୁଗରେ ମୁଁ ବି ବହୁତ ସନ୍ତୁଷ୍ଟ ହେବି ଯେ ଆହୁରି ଅଧିକା ବାବା ଦେଲ। ତାପରେ ଏଇଟାକୁ ଦିଅନ୍ତୁ।
ମସଲା ଗୋଟାଏ, ପାନ ଦିଟା ଆଉ ଗୋବର ଟିକେ।
ତେବେ ସିଏ କହୁଛନ୍ତି, ଆଗେ କୃଷିକାରୀ ବିନାଶ ହୋଇବେ, ଆଗେ କୃଷିକାରୀ ବିନାଶ ହୋଇବେ। ସତର୍କବାଣୀ ଦିଆ ସରିଲାଣି। ଆଗେ କୃଷିକାରୀ ବିନାଶ ହେବେ, ତଦନ୍ତେ ଧନିକ ଲୋକ। ଇଏ ବଡ଼େଇ ରଖିବେନି ପ୍ରଭୁ। ସିଏ କହିବ ମୋର ଇଣ୍ଡଷ୍ଟ୍ରି କରିଛି 50 ଜାଗା, ଏ ଏରୋପ୍ଲେନ୍ କରିଛି 20-30ଟା ଏରୋପ୍ଲେନ୍ କରିଛି। ନା ପ୍ରଭୁ, ସେ ରାବଣ ଏତେ ବଡ଼ ଶକ୍ତିଶାଳୀ, ସିଏ ତାକୁ ତ ଧ୍ୱଂସ କରିଦେଲେ, ଆମେ ବା କ'ଣ? କିନ୍ତୁ ମୋର କହିବା କଥା, ସମସ୍ତଙ୍କୁ ଏକ ମୁଖ ବୋଇଲେ ନାରାୟଣ ରଖ। ଆମେ ଯଦି ପୁରୁଣା ହାଟରେ କାଳିକାପୁରେ ଆମେ ଯଦି ମିଶିଯିବା, ସତ୍ସଙ୍ଗ କରିବା, ସତ୍ସଙ୍ଗରୁ ଆଉ ଉପାୟ ଆମର କିଛି ନାହିଁ। ସମସ୍ତଙ୍କୁ ଏକ ମୁଖ ବୋଇଲେ ନାରାୟଣ ରଖ। ଆମେ ଯଦି ନାରାୟଣ ପାଦ ପଦ୍ମରେ ଶରଣ ନେଇଯିବା, ହଉ, ଆମେ ଗୋଟେ କୌଣସି ଗୋଟେ ଛୋଟ ଜୀବକୁ ମାରିଛେ କି କାହାକୁ ଚଟଣାଟା ପକେଇଛେ କି ଖତ ମିଛ କହିଛେ କି ଗୁଲି ଖଟି କଥା କହିଛେ, ଓ ପ୍ରଭୁ କ'ଣ କୃପା କରିବେନି? ନିଶ୍ଚୟ କୃପା କରିବେ। କିନ୍ତୁ ଆମ ଅବହେଳା ହେଇଯାଉଛି। କିନ୍ତୁ ଆମ ଅବହେଳା ଯେ କ'ଣ ନା, ଦେଖ ଏଇ କାଳିକାପୁର, ଏଇ ପୁରୁଣା ହାଟ, ମୁଁ ଆଜି ଦେଖିଥିଲି ଯାହା, ସେ ନଦୀକି 10ଟା ଟିକରା ଗୋହିରୀ ବାଗିଆ ସବୁ ହେଇଥିଲା। କିନ୍ତୁ ଦେଖ 2 ବର୍ଷ ଭିତରେ ପ୍ରଭୁଙ୍କର କି ଆଶୀର୍ବାଦ, ସିଏ ସମାନ ପ୍ଲେନ୍ ଆସ୍ତେ ଆସ୍ତେ ହେଇ ଏ ପିଣ୍ଡିକା ଅଚ୍ୟୁତାନନ୍ଦ ମହାପୁରୁଷ ପାଖରେ ହେଇଛି। ଆଉ ଯେଉଁ 4ଟା 5ଟା ବଟ ଯେ ସେ ଆସ୍ତେ ଆସ୍ତେ ହେଉଛି ହେଉଛି। ଆଉ ତାପରେ ଆପଣଙ୍କର ଯେଉଁ ସଜାଗ ହେଲାଣି, ପ୍ରଭୁ ତ ଆସିଗଲେଣି ଆପଣଙ୍କ ପୁରୁଣା ହାଟକୁ, ଆଉ ଚିନ୍ତା କରିବାର ଆମର କିଛି ନାହିଁ। ତେଣୁକରି ସେ କହୁଛି, ଆଗେ କୃଷିକାରୀ ବିନାଶ ହେବେ, ତଦନ୍ତ ଧନିକ ଲୋକ, ରାଜସେବାୟତ ତାପରେ ବିନାଶ। ରାଜସେବାୟତ କଣ୍ଠାଗ୍ରତ ହେଇଯିବ, ଆଉ ସେ ବି ପିଲା ଯିବେ କୋଉଠିକି? ଆମେ ରାଜନୀତି କରୁଛୁ, ଆମେ ଯଦି ରାଜନୀତି ବାଲା ଟାଉଟରି କରିବେ, କୁକର୍ମ କରିବେ, ତାକୁ ଆଉ ଛାଡ଼ିଦେବେ ପ୍ରଭୁ? ନାଇଁ, ଛାଡ଼ିବେ ନାହିଁ। ତେଣୁକରି ଫେର ଲେଖା ଅଛି, ଧାରକ ପିଟିବ ଚିତ୍ର ପଳାଯାଏ ଦାମୋଦର ପରିସ୍ଥିତ। ସବୁ ନଦୀ ଯାକ ଯେତେବେଳେ ସମାନ ହେଇଯିବ ଜଳ, କିଏ ରହିବ? ତେଣୁକରି ଆଉ ଲେଖା ଅଛି, ମଧୁ ମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଦେବୀ ନଦୀ କୂଳ କୁଶଭଦ୍ରା ଭାଙ୍ଗିବ ତ୍ରିକୋଣ ଭୂମି। ଆପଣମାନେ ଆଜି ଜାଣନ୍ତୁ, ବଇଁଶୀ ବାବା ଯାହା କହିଲା ଏଇଟା ସତ୍ୟ ସତ୍ୟ। ତ୍ରିକୋଣ ଭୂମି କାହାକୁ କହନ୍ତି ନା, ତ୍ରିକୋଣ ଭୂମି ଯେଉଁ ପାରାଦୀପ ଜମ୍ବୁଦ୍ୱୀପ ଅଛି, ସେଇ ନିକଟରେ ଜମ୍ବୁଦ୍ୱୀପ ଠାରୁ ଆମର କାଠଯୋଡ଼ି ସାଙ୍ଗରେ ମିଶିଛି। କାଠଯୋଡ଼ି ଠାରୁ ଯେଉଁଗୁଡ଼ାକ ଦେବୀ ନଦୀ ଯାଇଛି ଆମର ହସିପୁର ମୁହାଣ ତିନି କଣିଆ, ତେବେ ମିଶ୍ରଣ ହେଇଛି, ସେ ହେଉଛି ତ୍ରିକୋଣ ଭୂମି। ତ୍ରିକୋଣ ଭୂମି ମାନେ ଦଳେଇ ବାଘ ଭାଙ୍ଗିବ ଲେଖା ଅଛି। ଆଉ ପାରାଦୀପ ବି ଜାଣିଛ, ହୀରାପାରା ମିଶ୍ରଣ ହେବ, ଏଇଟା ଲେଖା ଅଛି। ତେବେ ଯୁଆଡ଼େ ଚାହିଁବା ତେଣେ ବିପଦ। ତେବେ ମା ବି ଅଥ ହେଇପଡ଼ିଲେଣି, ଶାରଳା ମା। ସେ ଲେଖିଛନ୍ତି, ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ। ଗାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀରର କୁମ୍ଭୀରର କୁଟିକାଳ।
ସେଦିନ ଦର୍ଶନ ଯୋଗ ଶାରଦା ମଣ୍ଡଳେ ଉଭୟ ମିଳିବେ, ସେଦିନ ଚୂଳ ଭାଙ୍ଗିବ ରାମଚନ୍ଦ୍ର, ସେଦିନ ଚୂଳ ଭାଙ୍ଗିବ। ସେ ଲେଖିଛନ୍ତି ଯେ ଗଣ୍ଡ ନାମ ସାତ କୋଶିଆ ହେଇଛି, ଜିଲ୍ଲା ନାମ ଢେଙ୍କାନାଳ। ସେଥିରେ ଅଛି କିଏ ନା ଗୋଟିଏ କୁମ୍ଭୀର। ସେ କୁମ୍ଭୀର କିଏ ନା ଯେତେବେଳେ ସତ୍ୟଯୁଗ ହେଲା, ସେତେବେଳେ ତାଙ୍କ ନାଁ ଥିଲା ବିଜୟ। ଆଉ ପୂର୍ବ ଦିଗେ ମାଛ ଚିତଳ ରହୁଛି କେଉଁଠି ନା ଆମର ଯେଉଁ କନ୍ଦରପୁର ପାଖରେ ରତ୍ନ ଯୋଡ଼ି, ଉପର ସ୍ତରଟା ହେଲା ରତ୍ନ ବଟ। ସିଏ ରହୁଛନ୍ତି ରତ୍ନ ଯୋଡ଼ି ଦେହରେ ଏ ବିରାଟ କାୟା ମାଛ। ତାଙ୍କ ନାଁ ହେଉଛି ଜୟ, ତାଙ୍କ ନାଁ କୁମ୍ଭୀର ନାମ ହେଉଛି ବିଜୟ। ସିଏ ତାପରେ ତୃତୀୟ ଯୁଗରେ ସିଏ ଯାଇକିରି ରାବଣ କୁମ୍ଭକର୍ଣ୍ଣ ହେଇଥିଲେ। ତାପରେ ଦ୍ୱାପର ଯୁଗରେ କଂସକେଶୀ ହେଲେ। ଏବେ ମୁକ୍ତି ଲାଭ କରିବା ପାଇଁ କଳି ଯୁଗରେ ଯେଉଁ ଅଛନ୍ତି, ସିଏ କିନ୍ତୁ ଛତିଆ ବଟକୁ ଗଲେ ମୁକ୍ତି ଲାଭ କରିବେ। ତେଣୁକରି ସେ ଲେଖିଲେ, ପୂର୍ବ ଦିଗେ ମାଛ ଶୀତଳ ରହିଛି, ସେଦିନ ଦର୍ଶନ ଯୋଗ ଶାରଦା ମଣ୍ଡଳୀ ଉଭୟ ମିଳିବେ। ସୁଡ଼ଙ୍ଗ ଯାଇକିରି ପହଞ୍ଚିବ। ସୁଡ଼ଙ୍ଗ ବାଟେ ଯାଇ ଶାରଦା ମଣ୍ଡଳୀ ଯେତେବେଳେ ଦର୍ଶନ ମାଗିବେ, ସେଦିନ ଶାରଳା ମାଙ୍କର ଚୂଳ ଭାଙ୍ଗିଯିବ। ଯଦି ଚୂଳ ତାଙ୍କର ଭାଙ୍ଗିଗଲା, ଆପଣ ଚିନ୍ତା କରନ୍ତୁ ଇଏ କ'ଣ ରହିବ? ତାଙ୍କର ଯଦି ଚୂଳ ଭାଙ୍ଗିଗଲା, 50 ଫୁଟ କି 60 ଫୁଟ ତାଙ୍କ ମନ୍ଦିରଟା ଉଚ୍ଚ, ଆମେ କେଉଁଠି ରହିବା? ତେଣୁକରି ଆମେ ଚିନ୍ତା କରିବା ଯେ ଶାରଳା ମାଙ୍କର ଯଦି ବିପଦ ଘଟିଲା, ଆମେ କେମିତି ବିପଦରୁ ମୁକ୍ତି ଲାଭ କରିବା। ତେଣୁ ତା ତଳେ ଲେଖା ଅଛି, ରତ୍ନ ବଟ ମୂଳେ ଧାରେ ଫିଟିବ, ରତ୍ନାବତୀ ନାମ ହେବ ରାମଚନ୍ଦ୍ର, ରତ୍ନାବତୀ ନାମ ହେବ। ଛତିଆ ବଟରେ ଉଭୟେ ମିଳିବେ, ନିଶ୍ଚୟ ତଇ ଧ୍ରୁବ ରାମଚନ୍ଦ୍ର, ନିଶ୍ଚୟ ତଇ ଧ୍ରୁବ।